ଅଭିନେତ୍ରୀ ଦୀପିକା କକ୍କର ଏବଂ ତାଙ୍କ ପରିବାର ପାଇଁ ଏହା ସବୁଠାରୁ କଷ୍ଟକର ସମୟ। ଅଭିନେତା ଏବଂ ୟୁଟ୍ୟୁବର ସୋଏବ ଇବ୍ରାହିମ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ଭାବପୂର୍ଣ୍ଣ ଭିଡିଓ ମାଧ୍ୟମରେ ତାଙ୍କ ପତ୍ନୀ ଦୀପିକା କକ୍କରଙ୍କର ଦ୍ୱିତୀୟ ପର୍ଯ୍ୟାୟ ଯକୃତ କର୍କଟ ବିଷୟରେ ପ୍ରକାଶ କରିଛନ୍ତି। ଲୁହକୁ ଚାପି ରଖି ସୋଏବ ଏହାକୁ ତାଙ୍କ ଜୀବନର ବଡ଼ କଠିନ ପର୍ଯ୍ୟାୟ ବୋଲି କହିଥିଲେ। ସେ କହିଛନ୍ତି ଯେ ତାଙ୍କର ଆଲ୍ଲାହଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଦୀପିକା ଶୀଘ୍ର ସୁସ୍ଥ ହୋଇଯିବେ। ସୋଏବ ତାଙ୍କ ବ୍ଲଗରେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ପେଟ ଯନ୍ତ୍ରଣା ଲିଭର ଟ୍ୟୁମର ଯୋଗୁଁ ନୁହେଁ, ବରଂ ଅନ୍ୟ କୌଣସି ପ୍ରମୁଖ କାରଣ ଯୋଗୁଁ ହେଉଥିଲା। ଦୀପିକା କକ୍କର ଇନଷ୍ଟାଗ୍ରାମରେ ପୋଷ୍ଟଟି ସେୟାର କରିବା ପରେ ସୋଏବ ଇବ୍ରାହିମ ୟୁଟ୍ୟୁବରେ ଏକ ବ୍ଲଗ ସେୟାର କରିଥିଲେ, ଯେଉଁଥିରେ ସେ ଅଭିନେତ୍ରୀଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଥିଲେ ଯେ ଏହି ସପ୍ତାହରେ ଅପରେସନ ହେବାର ଥିଲା, କିନ୍ତୁ ଦୀପିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଡାକ୍ତରମାନେ ଏହାକୁ ପୁଣି ଥରେ ସ୍ଥଗିତ ରଖିଛନ୍ତି। ସୋଏବ ଇବ୍ରାହିମ ଭିଡିଓରେ ସେୟାର କରିଛନ୍ତି, ଆଲ୍ଲାଙ୍କ କୃପାରୁ ସ୍କାନ ରିପୋର୍ଟ ସ୍ପଷ୍ଟ ହୋଇଛି। ଭାଇରସ କିମ୍ବା ଏହାର କୋଷଗୁଡ଼ିକ ଶରୀରର ଅନ୍ୟ ଅଂଶକୁ ବ୍ୟାପି ନାହିଁ। ଯାହା ହେଉନା କାହିଁକି, ଏହା ଟ୍ୟୁମର ମଧ୍ୟରେ ସୀମିତ ଏବଂ ଅପରେସନ ଦ୍ୱାରା ଟ୍ୟୁମରକୁ ବାହାର କରିବା ପରେ ଏହା ଠିକ୍ ହୋଇଯିବ। ଇନଶାଆଲ୍ଲାହ ପରିସ୍ଥିତି ଭଲ ହୋଇଯିବ। ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି ଯେ ସବୁକିଛି ନିୟନ୍ତ୍ରଣରେ ଅଛି। ହେଲେ ଭବିଷ୍ୟତରେ କ'ଣ ହେବ, ତାହା କେବଳ ଆଲ୍ଲାହ ହିଁ ଭଲ ଭାବରେ ଜାଣନ୍ତି। ସୋଏବ ଆହୁରି ମଧ୍ୟ କହିଛନ୍ତି, ଦୀପିକାଙ୍କୁ ପ୍ରବଳ ଥଣ୍ଡା ଏବଂ କାଶ ହେଉଛି, ଯାହା ଯୋଗୁଁ ଅପରେସନ ସ୍ଥଗିତ ରଖାଯାଇଛି। ଅଭିନେତା ଆହୁରି କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଏପରି ପର୍ଯ୍ୟାୟର ସମ୍ମୁଖୀନ ହୁଅନ୍ତି। ଆମେ ଆଲ୍ଲାହଙ୍କ ପ୍ରତି ସମାନ ଭାବରେ କୃତଜ୍ଞ ଯେତେବେଳେ ଏହା ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚିନ୍ତା। ଡାକ୍ତର ନିଶ୍ଚିତ ଯେ ସବୁକିଛି ଠିକ୍ ହୋଇଯିବ। ମୁଁ ପୂରା ବିଶ୍ୱାସର ସହିତ କହିପାରିବି ଯେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ସେ ଏହା ସହଜରେ ସୁସ୍ଥ ହୋଇଯିବ।